ୱାଙ୍ଗଚୁକଙ୍କ ଉପବାସ ଭଙ୍ଗ ଫଟୋକୁ ନେଇ ବଢ଼ିଲା ବିବାଦ। ଉପବାସ ଭଙ୍ଗ ପଛର କାହାଣୀ ସାମ୍ନାକୁ ଆଣିଲେ ସୋନମ ୱାଙ୍ଗଚୁକ। ମିଡନାଇଟ୍ ଡିଲ୍ ନୁହେଁ ବୋଲି ସ୍ପଷ୍ଟ କଲେ। ଫଟୋ ପ୍ରକାଶକୁ ନେଇ ପ୍ରତିଶ୍ରୁତି ପାଳନ ହୋଇନି ବୋଲି କହିଲେ ୱାଙ୍ଗଚୁକ। 26 ଦିନିଆ ଅନିର୍ଦ୍ଦିଷ୍ଟ କାଳ ଉପବାସ ଶେଷ କରିବା ପରେ ପ୍ରଥମ ଥର ପାଇଁ ଏକ ସାକ୍ଷାତକାରରେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ କେନ୍ଦ୍ରୀୟ ମନ୍ତ୍ରୀ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଉପବାସ ଭଙ୍ଗ ବେଳର ଫଟୋ ତୁରନ୍ତ ପ୍ରକାଶ ନ କରିବାକୁ ମନ୍ତ୍ରୀମାନେ କଥା ଦେଇଥିଲେ, କିନ୍ତୁ ସେହି ପ୍ରତିଶ୍ରୁତି ପାଳନ କରିନଥିବାରୁ ତାଙ୍କର ନେତାମାନଙ୍କ ଉପରୁ ବିଶ୍ୱାସ ଉଠିଯାଇଛି ବୋଲି କହିଛନ୍ତି। ୱାଙ୍ଗଚୁକଙ୍କ କହିବା ଅନୁସାରେ ଜୁଲାଇ 23-24 ମଧ୍ୟରାତ୍ରିରେ ମେଦାନ୍ତ ହସ୍ପିଟାଲରେ ହୋଇଥିବା ବୈଠକରେ ସେ ସ୍ପଷ୍ଟ କରିଥିଲେ ଯେ ଉପବାସ ଭଙ୍ଗର ଘୋଷଣା ବିରୋଧୀ ଦଳ ଓ ଛାତ୍ର ପ୍ରତିନିଧିଙ୍କ ସହ ମିଳିତ ଭାବେ କରାଯିବ। ସେ ପର୍ଯ୍ୟନ୍ତ କୌଣସି ଫଟୋ କିମ୍ବା ଭିଡିଓ ପ୍ରକାଶ କରାଯିବ ନାହିଁ ବୋଲି ମନ୍ତ୍ରୀମାନେ ସହମତ ହୋଇଥିଲେ। କିନ୍ତୁ କିଛି ମିନିଟ୍ ମଧ୍ୟରେ ସେହି ଫଟୋ ଟିଭି ଚ୍ୟାନେଲରେ ପ୍ରସାରଣ ହୋଇଯାଇଥିଲା। ସେ କହିଛନ୍ତି, ଯଦି କୌଣସି ମଧ୍ୟରାତ୍ରି ଚୁକ୍ତି କରିବାର ଇଚ୍ଛା ଥାନ୍ତା, ତେବେ 26 ଦିନ ଉପବାସ କରିବାର ଆବଶ୍ୟକତା ନଥାନ୍ତା। ଛାତ୍ରମାନଙ୍କ ସୁରକ୍ଷା ଓ ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ହିଁ ତାଙ୍କର ପ୍ରାଥମିକ ଲକ୍ଷ୍ୟ ଥିଲା ବୋଲି ସେ ପୁଣି ଥରେ ସ୍ପଷ୍ଟ କରିଛନ୍ତି।